ଶେଫାଳୀ ପ୍ରତିର କବି କୁନ୍ତଳା କୁମାରୀ। ମନୁଷ୍ୟର ଜୀବନ ଈଶ୍ୱରଙ୍କ ଦ୍ୱାରା ହୋଇଥିବା ସର୍ବୋତ୍ତମ ମହନୀୟ ସୃଷ୍ଟି। ସ୍ୱୟମ୍ଭୂ ଆପଣା ଜାତ ଭୂମି, ଗଗନ, ବାୟୁ, ନିଆଁର ଅଧିପ ଭଗବାନ ମଣିଷକୁ ମାଟିର ମୂର୍ତ୍ତି ନିର୍ମାଣର ଜୀବନଦାନର ପ୍ରକ୍ରିୟାରେ ତାଙ୍କର ଆରାଧନା କରିବା ପାଇଁ କେବଳ ପରୀକ୍ଷା ରୀତିରେ ସୃଷ୍ଟି କରିଛନ୍ତି। ଭଲ ମଣିଷର ଆବିଷ୍କାର ପାଇଁ ମୃତ୍ୟୁ ରଖିଛନ୍ତି। ଏହାଦ୍ୱାରା ମଣିଷ କର୍ତ୍ତବ୍ୟର ଯାଞ୍ଚ କରିବେ। ସେଥିପାଇଁ ଇହ ଏବଂ ପର ହୋଇ ମନୁଷ୍ୟର ନଶ୍ୱର ତଥା ଅବିନଶ୍ୱର ଦୁଇଗୋଟି ପ୍ରାପ୍ତ କର୍ମମୟ ଜୀବନରେ ଭୋଗ ଓ ଫଳର ପଦ୍ଧତି ସ୍ୱର୍ଗ ନର୍କ ନାମରେ ରହିଛି। ମନୁଷ୍ୟର ଇହ ଜୀବନ ଭୋଗର, ବିତେଇବାର, କର୍ମ କରିବାର ଥିବାବେଳେ ତା'ର ମୃତ୍ୟୁ ପରବର୍ତ୍ତୀ ପ୍ରାପ୍ତ ଅବିନଶ୍ୱର ଜୀବନରେ ପୁରସ୍କାର ଗ୍ରହଣ, ଶାସ୍ତି ବରଣ ଆଗାମୀ ସମୟରେ ଅଛି। ନଶ୍ୱର ସାଂସାରିକ ଜୀବନରେ ମଣିଷ ପାପ ପୁଣ୍ୟ, ଭଲମନ୍ଦର କାମ କରିବ, ହେଲେ ମୃତ୍ୟୁ ପରବର୍ତ୍ତୀ ପ୍ରାପ୍ତ ଶାଶ୍ୱତ ଜୀବନରେ ପୂର୍ବର ନଷ୍ଟଶୀଳ ଜଗତରେ କୃତ ନାନାଦି କର୍ମଫଳ ପୁରସ୍କାର ଓ ଶାସ୍ତି ଭୋଗରେ ତା'ର ବିତେଇବାରେ ପାଇବ। ଏହା ମଣିଷ ଜାଣେ, ପୁରାଣରେ ପଢ଼େ। ଏବେ ମଣିଷ କେମିତି ଜୀବନ ଇହ ବା ଏଇ ନଷ୍ଟଶୀଳ ଜଗତରେ ବିତେଇବ ସେ ନିଜେ ନିର୍ବାଚନ କରୁ, କରିଥାଏ ମଧ୍ୟ। ସୃଜ୍ୟମାନ କଳାକାର କବି ମନ ବାସ୍ତବର ଅତିବାହିତ ଆଖିଦୃଶ୍ୟ ଜଗତରେ ଥାଇ ଅନୁଭବରେ ଆଣି କାଳ୍ପନିକ ଭାବନାମୟ ଚିନ୍ତାସର୍ବସ୍ୱ ଆବେଗାତ୍ମକ ହୋଇଥାଏ କେବଳ ସୃଷ୍ଟିଶୀଳତାରେ ଆମୋଦିତ ଥାଇ। ଏହି ଆମୋଦ ତାକୁ ଲେଖିକି ଏବଂ କରିକିରେ ମିଳେ। ଦର୍ଶିତ ଆନନ୍ଦ ଚିନ୍ତାର ଆହ୍ଲାଦକୁ ଡିଏଁ ଉଠିଯାଏ, କାଳ୍ପନିକତାରେ ଯାଇ ପହଞ୍ଚେ। ତେବେ ଯାଇ ମଣିଷ କବି ପାଲଟେ, କବିତା ରଚନାରେ ନିମଗ୍ନ ହୋଇଯାଏ। କୁନ୍ତଳା କୁମାରୀ ସାବତଙ୍କର ଜନାଦୃତ ବହୁପଠିତବ୍ୟ କବିତା ଶେଫାଳୀ ପ୍ରତି ତଦୀୟ ମନୋଜଗତର ଠିକ୍ ଏଇ ସନ୍ଧିକ୍ଷଣ ମୁହୂର୍ତ୍ତରୁ ରଚିତ ହୋଇ ଲେଖନୀରେ ଦେଖାଦେଇ ସବୁଦିନ ନିମିତ୍ତ ଧରାଦେଇ ସାହିତ୍ୟରେ ରହିଯାଇଛି। ନାରୀକବି ଉତ୍କଳଭାରତୀ କୁନ୍ତଳା କୁମାରୀ ସାବତ ବ୍ରହ୍ମଦେଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ସେନା ବିଭାଗର କର୍ମଚାରୀ। ସେଥିପାଇଁ ସେ ସେଠାରେ ରହିଥିଲେ। ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳର ଅଧିବାସୀ ହୋଇଥିଲେ। ବୃତ୍ତିରେ ଥିଲେ ଡାକ୍ତର। ଜାତିରେ ଥିଲେ ଖ୍ରୀଷ୍ଟିଆନ। ଦିଲ୍ଲୀ ସହର ଥିଲା ତାଙ୍କର କର୍ମକ୍ଷେତ୍ର। ଜୀବନର ପରବର୍ତ୍ତୀ ଅବସ୍ଥାରେ ସେ ବ୍ରାହ୍ମଧର୍ମରେ ହୋଇଥିଲେ ଦୀକ୍ଷିତ। ଓଡ଼ିଆ ସାହିତ୍ୟରେ କବି ଭାବରେ ମୁଖ୍ୟତଃ ପରିଚିତ। ତଥାପି ତାଙ୍କର ପାଞ୍ଚଗୋଟି ଉପନ୍ୟାସ କୃତି ରହିଛି। ତାଙ୍କର ସମଗ୍ର ସାହିତ୍ୟ କୃତିଗୁଡ଼ିକ ହେଲେ କବିତା ବହି ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଉଚ୍ଛ୍ୱାସ, ପ୍ରେମଚିନ୍ତାମଣି। ଉପନ୍ୟାସ ପୁସ୍ତକମାନ ହେଲେ ରଘୁ ଅରକ୍ଷିତ, ପରଶମଣି, ନଅତୁଣ୍ଡି, କାଳୀବୋହୂ ଓ ଭ୍ରାନ୍ତି। ପଲ୍ଲୀକବି ନନ୍ଦକିଶୋର ବଳ ତାଙ୍କୁ ଝିଅ କରିଥିଲେ। କୁନ୍ତଳା କୁମାରୀ ଜଣେ କ୍ଷୀଣାୟୁ ବ୍ୟକ୍ତିତ୍ୱ। ଜୀବନରେ ଅଳ୍ପ ବୟସ ବଞ୍ଚିଥିଲେ, ମାତ୍ର 45 ବର୍ଷ। ମନ୍ମୟ ଓ ତନ୍ମୟ ବିଭକ୍ତିକ ପଦ୍ୟ ବା କବିତାର ଶ୍ରେଣୀ ବିଭାଗ ରହିଛି। ସେଥିମଧ୍ୟରୁ ସମ୍ବୋଧନମୂଳକ ଏବଂ ଭକ୍ତିମୂଳକ କବିତାର ଶ୍ରେଣୀଦ୍ୱୟ ଅନ୍ୟତମ। ସମ୍ବୋଧନମୂଳକ କବିତାକୁ ସନ୍ଦେଶ ଗୀତିକା ବୋଲି ଓଡ଼ିଆରେ ଏବଂ ଇଂରାଜୀରେ ଓଡ୍ କହନ୍ତି। ଯେଉଁ କବିତାରେ ଡକାଯାଏ, ଆହୂତ କରାଯାଏ ବା ଆହ୍ୱାନ କରାଯାଏ, ତାହାକୁ ସମ୍ବୋଧନ କବିତା କହନ୍ତି। ଶେଫାଳୀ ପ୍ରତି କବିତାରେ ଶେଫାଳୀ ଫୁଲକୁ ଡାକି କବୟିତ୍ରୀ ନିଜର ମନର କଥା ତାକୁ କହିଛନ୍ତି। ଶେଫାଳୀ ଫୁଲ ସହିତ ବାର୍ତ୍ତାଳାପ କରିଛନ୍ତି। ସେଥିପାଇଁ ଏହା ସମ୍ବୋଧ ଗୀତିକା। ଏହା ମଧ୍ୟ ଭକ୍ତିମୂଳକ ବା ଡେଭୋସନାଲ କବିତା। କାରଣ କବିତାରେ ନାରୀ କବିଙ୍କର ଈଶ୍ୱର ପ୍ରେମ ପ୍ରତିଫଳିତ। ଶେଫାଳୀ ଫୁଲକୁ ମାଧ୍ୟମ କରି କବି ଭଗବାନଙ୍କୁ ନିଜର ମନର କଥା ବି ଶୁଣାଇଛନ୍ତି। ଭକ୍ତ ବିଭୋର ମନର ପରିଚୟ ଦେଇଛନ୍ତି। ସନ୍ଧ୍ୟା ସମୟର ପରିବେଶ। କବି ନିଜର ଦିନର କର୍ମଜଞ୍ଜାଳ ସମାପ୍ତି ପରେ ନିଜ ଘରର କୋଠରୀରେ ଏକାକିନୀ ବିଶ୍ରାମ ନେଇଛନ୍ତି। ଝରକା କଡ଼ରେ ବସିଛନ୍ତି। ଝରକାରୁ ଦେଖୁଛନ୍ତି ଉଦ୍ୟାନକୁ। ପୁଣି ତାଙ୍କର ଦୃଷ୍ଟି ଉଦିତ ଚନ୍ଦ୍ର ଓ ତାରା ଭର୍ତ୍ତି ଆକାଶକୁ ପଡ଼ିଛି। ସଂକ୍ଷେପରେ କହିଲେ ସମଗ୍ର ପ୍ରକୃତି ରାଜ୍ୟକୁ ନାରୀକବିଙ୍କର ଆଖି ଅପଲକ ନେତ୍ରରେ ଚାହିଁ ରହିଛି। ନିର୍ଜନ ସାନ୍ଧ୍ୟ ପରିବେଶ କବିଙ୍କ ମନରେ ଭଗବତ ବିଶ୍ୱାସକୁ ଜଗାଇ ଦେଇଛି। ବଗିଚାର ଅନତି ଦୂରରେ ଗଛପତ୍ର ଭିତରେ ଫୁଲମାନେ ଫୁଟିଛନ୍ତି। ପବନରେ ସେହି ଫୁଲମାନଙ୍କର ସୁଗନ୍ଧ ଭାସି ଆସୁଛି। ସେହି ଫୁଲର ସୁଗନ୍ଧଟି ହେଉଛି ଗଙ୍ଗଶିଉଳି ବା ଶେଫାଳୀ ଫୁଲର। ଶେଫାଳୀ ଫୁଲ କବିଙ୍କ ପାଇଁ ସାମାନ୍ୟ ଫୁଲ ନୁହେଁ। କବିଙ୍କ ପାଇଁ ସେ ଏକ ବିଶେଷ ଜୀବନଧାରୀ ସତ୍ତା, ପ୍ରେରଣାର ମିତ୍ର। ସେ ହିଁ କବିଙ୍କ ସୃଜନଶୀଳ ମନରେ ସାହିତ୍ୟ ସୃଷ୍ଟିକାରୀ ଭାବନା ଉଦ୍ରେକ କରିଅଛି, ନିଜକୁ ତଥା ବିଭୁଙ୍କୁ ଭାବିବାରେ ସାହାଯ୍ୟ କରିଛି। ତାକୁ ନେଇ କବିତା ଲେଖିଛନ୍ତି। ନାରୀ କବି ଶେଫାଳୀ ଫୁଲକୁ ଝରକା ଭିତରୁ ଥାଇ ଦେଖିବା ରୀତିରେ ତାକୁ ଡାକି ନିଜ ମନକଥା କହିବା ଭିତରେ ପ୍ରକୃତି ବର୍ଣ୍ଣନା କରିଛନ୍ତି। ଏ ପ୍ରକୃତି ବର୍ଣ୍ଣନା ସନ୍ଧ୍ୟା ସମୟର ପ୍ରାକୃତିକ ଅବସ୍ଥାପିତ ସତ୍ତାମାନଙ୍କର, ଯଥା ଫୁଲ, ଚନ୍ଦ୍ର, ରାତ୍ରି, ତାରା, ଆକାଶ ତଥା ନିଜର ଏକାନ୍ତ ଅନ୍ତର୍ମନର ଭାବ ଉଦ୍ଗତ ଦ୍ୟୋତନା ବା ପରିକଳ୍ପନାର। ଶେଫାଳୀ ଫୁଲକୁ କବିତା ରଚନାର ଧ୍ୟେୟ ବା ଧ୍ୟାନ ଭାବରେ ନେବାର ଉଦ୍ଦେଶ୍ୟ ହେଲା ଜୀବନର ସଂସାରରେ ରହଣି ଜନିତ ସତ୍କର୍ମର ସୁଗନ୍ଧ ତଥା ତା'ର ଶାରୀରିକ କ୍ଷଣିକତା ତଥା ଆତ୍ମିକ ଅବିନଶ୍ୱତାର ଯୁଗପତ୍ ଯୁଗ୍ମ ମନୋଭାବକୁ ପ୍ରକାଶ କରିବା। ଫୁଲ ଯେମିତି ଫୁଟିକି ଝଡ଼ିଯାଏ, ସେମିତି ଶରୀର ଜନ୍ମ ହୋଇ ମୃତ୍ୟୁବରଣ କରେ। ଫୁଲର ଫୁଟିବାରେ ମଣିଷର ଜନ୍ମ ଏବଂ ତା'ର ଝଡ଼ିବାରେ ମନୁଷ୍ୟର ମୃତ୍ୟୁ ଅଛି। ସୁତରାଂ ଫୁଲର ପ୍ରତୀକକୁ କବୟିତ୍ରୀ ଜୀବନର ପ୍ରତୀତି କରିଛନ୍ତି। ଶେଫାଳୀ ଫୁଲର ଗଛରେ ଫୁଟିବା ଓ ତା'ର ସ୍ଥିତି ଅଳ୍ପିକ, ଠିକ୍ ମନୁଷ୍ୟ ଜୀବନର ଅନିଶ୍ଚିତ କ୍ଷଣିକତା ଭଳି। ସେଥିପାଇଁ ଶେଫାଳୀ ଫୁଲକୁ ନେଇ ନାରୀ କବି କବିତା ଲେଖିଛନ୍ତି। ଯେମିତି ତାଙ୍କର କମଳ ପ୍ରତି କବିତା ରହିଛି। ଆକାଶରେ ଚନ୍ଦ୍ର ଓ ତାରାମାନଙ୍କର ଉଦିତ ଅବସ୍ଥିତି, ସୂର୍ଯ୍ୟ ଅସ୍ତରେ ପଦ୍ମଫୁଲର ମଉଳିଯିବାର ଅବସ୍ଥା, ଚାରିଆଡ଼େ ସୁଗନ୍ଧିତ ବାତାବରଣ। ଏହି ସୌରଭ ବା ସୁଗନ୍ଧ ହେଉଛି ଆଧ୍ୟାତ୍ମିକ ଚିନ୍ତନର। ଶରତ୍କାଳୀନ ସନ୍ଧ୍ୟା, କବିଙ୍କର ମନୋଭାବନା ନିମଗ୍ନ। ସୂଚନାମୂଳକ ଭାବରେ କବିଙ୍କର ମନ ଏହି ସମୟରେ ଯେଉଁ ନାନା ପ୍ରକାର କଳ୍ପନା କରୁଛି, ଭାବୁଛି, ସେଥିରେ ଦୁଇଗୋଟି କାରଣ ବିଦ୍ୟମାନ। ପ୍ରଥମଟି, ଶେଫାଳୀ ଫୁଲର ଅଳ୍ପ ସମୟ ପାଇଁ ଫୁଟିକି ଜଗତକୁ ସୁଗନ୍ଧ ବାଣ୍ଟିବାରେ ଫୁଲ ଜୀବନର ସଫଳତା ଏବଂ କବି ନିଜକୁ ଶେଫାଳୀ ଫୁଲ ମନେକରି ଜୀବନରେ ଭଲ କାମନା କିଛି ନ କରି ସଂସାରରେ କୌଣସି କାର୍ଯ୍ୟରେ ନ ଆସି ଖାଲି ଖାଇ ପିଇ ବେଶୀ ବର୍ଷ ବଞ୍ଚିବା ଅପେକ୍ଷା କମ୍ ବର୍ଷ ବଞ୍ଚି ଭଲ କାମ କରିଯାଇ ସଂସାରରେ ତଥା ଭଗବାନଙ୍କ ଦୃଷ୍ଟିରେ ସ୍ମରଣୀୟ ହୋଇ ରହିଯିବାରେ ମନୁଷ୍ୟ ଜୀବନର ସଫଳତା ରହିଛି। ଏହି କଥା କବି ଶେଫାଳୀ ଫୁଲଠାରୁ ଶିଖିଛନ୍ତି, ପ୍ରେରଣା ପାଇଛନ୍ତି। ଭଲ କାମ କଲେ ଭଗବାନ ଭଲ ପାଇ ମଣିଷକୁ ସ୍ୱର୍ଗ ସୁଖର ଶାଶ୍ୱତତା ଦେବେ, ନହେଲେ ଚିରନର୍କ ଯନ୍ତ୍ରଣାରେ ମନୁଷ୍ୟ ଘାଣ୍ଟି ହେବ। ଈଶ୍ୱର ଏହା ପୁରାଣ ଗ୍ରନ୍ଥ ଜରିଆରେ ମନୁଷ୍ୟକୁ ଚେତାଇଛନ୍ତି, ସତର୍କ ଓ ସାବଧାନ କରେଇଛନ୍ତି। ମୃତ୍ୟୁ ପରେ ଜୀବନ ଅଛି, ପାପ ପୁଣ୍ୟର ଭୋଗ ଅଛି, ଜୀବନ ନଶ୍ୱର ଅବିନଶ୍ୱରର ଯୁଗପତ୍ ଅବସ୍ଥିତି। ଏହି କଥାକୁ ନାରୀ କବି ଉତ୍ତମ ରୂପେ ଉପଲବ୍ଧି କରିଛନ୍ତି। ସେଥିପାଇଁ ସେ ଜୀବନରେ ଶେଫାଳୀ ଫୁଲର ସୁଗନ୍ଧ ଭଳି ସତ୍କର୍ମ କରିଯିବେ, ତେବେ ଯାଇ ପରଲୋକରେ ସ୍ୱର୍ଗସୁଖ ପାଇବେ ବୋଲି ଆଶା କରିଛନ୍ତି। ଆଉ ଏଥିରେ ହିଁ ଭଗବାନ ତାଙ୍କର ପ୍ରିୟପାତ୍ର ହେବେ, ସେ ବି ଭଗବାନଙ୍କର ପ୍ରିୟପାତ୍ର ବନିବେ। ଜୀବନର ଏହା ନେଣଦେଣ ପ୍ରକ୍ରିୟା ବା ଗିଭ୍ ଆଣ୍ଡ ଟେକ୍ ପଲିସି ଜୀବନର ଏହା ହିଁ ମୂଳ ତଥା ଏକାନ୍ତ ଲକ୍ଷ୍ୟ। ଏହା ଭଲ ରୂପେ କବି ବୁଝିଛନ୍ତି। ମଣିଷର ଜୀବନ କର୍ମ ସହିତ ସମ୍ପର୍କିତ ହେଲେ ବି ସତ୍କର୍ମକୁ ଜୀବନ ପ୍ରାଧାନ୍ୟ ନ ଦେଲେ ବି ଭଗବାନ କିନ୍ତୁ ଦେଇଛନ୍ତି। ତେଣୁ ମଣିଷ ସତ୍କର୍ମ କଲେ ଯାଇ ତାର ଆତ୍ମା ଫୁଲ ନର୍କ ଯନ୍ତ୍ରଣାରୁ ମୋକ୍ଷ ଲଭି ଶାନ୍ତି ପାଇବ। ଈଶ୍ୱରୀୟ ଇଚ୍ଛାୟିତ କର୍ମ ହିଁ ସତ୍କର୍ମ। ଶେଫାଳୀ ଫୁଲ ଦୁନିଆରେ ମାତ୍ର ଅଳ୍ପ ସମୟ ପାଇଁ ଫୁଟେ। ତାହାର ଏହି ଫୁଟିବା ଏବଂ ଗଛରେ ଥିବା ସନ୍ଧ୍ୟାଠାରୁ ନେଇ ସକାଳ ପର୍ଯ୍ୟନ୍ତ। ତାପରେ ଶେଫାଳୀ ଫୁଲ ଗଛରୁ ଝରିପଡ଼େ, ଭୂଇଁରେ ଲୋଟେ ମୃତ ହୋଇ। ଅଳ୍ପ ଘଣ୍ଟାର ଏହି ରହଣି ଶେଫାଳୀ ଫୁଲକୁ ଜଗତରେ ପବିତ୍ର ତଥା ମହାନ କରାଇଦିଏ। ଫୁଲ ହୋଇ ତାର ଫୁଟିବାର ଜୀବନ ସଫଳ ହୁଏ। ଶେଫାଳୀ ଫୁଲର ସୁଗନ୍ଧ କବିଙ୍କ ପାଇଁ ସତ୍କର୍ମର ପ୍ରେରଣାଦାୟୀ। ଇଂରାଜୀରେ ନୋବଲ ନେଚର ନାମରେ କବିତା ଅଛି। ସେ କବିତାର ଶେଷ ଦୁଇଟି ଧାଡ଼ି ଶେଫାଳୀ ପ୍ରତି କବିତା ପାଇଁ ଏକାନ୍ତ ତୁଲ୍ୟତା ରୀତିରେ ସ୍ମରଣଯୋଗ୍ୟ। ଧାଡ଼ି ଦୁଇଟି ହେଲା, "In small proportions we just beauty see, in short measures life may perfect be." ଏହି ଧାଡ଼ି ସହିତ ଶେଫାଳୀ ଫୁଲର ଜୀବନ ତୁଳନୀୟ ହୋଇପାରିବ ଏହିପରି: କ୍ଷୁଦ୍ରତର ଜୀବନରେ ସୁମହତ ବିକାଶ, କ୍ଷୁଦ୍ର ବୋଲି ମୁହିଁ କିମ୍ପା ହୋଇବିରେ ନିରାଶ। ଶେଫାଳୀ ଫୁଲର ଜୀବନ ଯେମିତି କ୍ଷଣିକ, ମଣିଷ ଜୀବନ ମଧ୍ୟ ସେହିପରି କ୍ଷଣିକ। ମଣିଷ କେତେବେଳେ ଯେ ମରିଯିବ ଏହାର କୌଣସି ସଂକେତ ନାହିଁ। ତଥାପି ଏହାରି ଭିତରେ ଥାଇ ମଣିଷ ଜୀବନ ଦୀର୍ଘତାରେ ବିତୁଅଛି। ମଣିଷ ଜୀବନର କ୍ଷଣିକତାକୁ ପାଣି ଫୋଟକା କୁହାଯାଇଛି। ମଣିଷ ଜୀବନର କ୍ଷଣିକତାକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ ତାଙ୍କ ଦରବାର କାବ୍ୟରେ କହିଛନ୍ତି, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ସେଥିପାଇଁ କୁନ୍ତଳା କୁମାରୀ ସାବତ କହିଛନ୍ତି, କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ। ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ। କ୍ଷୁଦ୍ର ହେଲେ ସୁଦ୍ଧା ମୁହିଁ ଅକାରଣେ ଜନ୍ମି ନାହିଁ। ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ଏହି ପଦଟିରେ କବି ମନୁଷ୍ୟ ଜନ୍ମ ଓ ଜୀବନର ସାର୍ଥକତାକୁ ଖୋଜିଛନ୍ତି କ୍ଷଣିକତା ମଧ୍ୟରେ ଥାଇ। ମନୁଷ୍ୟ ଯଦି ତାର ଜୀବନରେ ସତ୍କର୍ମ କରିଥାଏ, ତେବେ ମୃତ୍ୟୁ ପରେ ସେ ସ୍ୱର୍ଗସୁଖ ପାଇଥାଏ, ଆତ୍ମା ତାର ଶାନ୍ତିରେ ରହେ। ମଣିଷର ଆତ୍ମା କେବଳ ଅମର ନୁହେଁ, ତାର ସଂସ୍କାରିତ ଧ୍ୱଂସିତ ଶରୀର ବି ଅମରତ୍ୱ ପ୍ରାପ୍ତ ହୋଇ ରହିବ କୋରାନରେ କଥିତ ଭିତ୍ତିରେ। କବି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭଗବତ କରୁଣା ବିନା ମନୁଷ୍ୟ ଜୀବନର ସ୍ଥିତି କିମ୍ବା ଉନ୍ନତି ନାହିଁ। ଭଗବାନ ଯେପରି ନିଜେ ଅବୁଝା, ରହସ୍ୟମୟ, ତାଙ୍କର ସୃଷ୍ଟିକୁ ସେମିତି ସବୁ ଦିଗରୁ ବୁଝିବା ଅଜ୍ଞ ମନୁଷ୍ୟ ପକ୍ଷେ ମଧ୍ୟ ଅସମ୍ଭବ ଓ ବ୍ୟର୍ଥ। ସେଥିପାଇଁ କବୟିତ୍ରୀ କହିଛନ୍ତି, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଭଗବତ ବିଶ୍ୱାସର ଉଲ୍ଲାସରେ କବି ଆବେଗିକ ବା ଉନ୍ମନା, ବ୍ୟଗ୍ର ହୋଇଯାଇଅଛନ୍ତି। ସେ ଜାଣିଛନ୍ତି ଯେ ନିଜ ଭଳି ଫୁଲର ସୃଷ୍ଟିକର୍ତ୍ତା ମଧ୍ୟ ଭଗବାନ। ତଥାପି ଫୁଲକୁ ପ୍ରଶ୍ନ କରିଛନ୍ତି, ତୋର ସୃଷ୍ଟିକର୍ତ୍ତା କିଏ? ନାରୀ କବି ନିଜେ ଜାଣନ୍ତି ନାହିଁ କି ତାଙ୍କର ଆତ୍ମସତ୍ତା ରୁଚିତାର ଚାହିଁବାର ସ୍ୱରୂପ କିଭଳି? ମୃତ୍ୟୁ ପରେ ଆତ୍ମାର ଗତି କିଭଳି ହେବ? ସ୍ୱର୍ଗସୁଖ ଭୋଗିବ ନା ଯନ୍ତ୍ରଣାର ନର୍କଗାମୀ ହେବ? ଜୀବନର ସୁଖ ଫୁଲର ସୁକୋମଳ ଶଯ୍ୟା ନୁହେଁ, ଅଧିକନ୍ତୁ ଦୁଃଖ କଣ୍ଟାର କଣ୍ଟକିତ ବିସ୍ତାର। ନାନା ସମସ୍ୟା ବାଧାବିଘ୍ନରେ ହିଁ ଜୀବନର ମହତ୍ତ୍ୱ ଫୁଟିଉଠେ, ପ୍ରମାଣିତ ହୁଏ। ଏହାକୁ ଲକ୍ଷ୍ୟ କରି କବି କହିଛନ୍ତି ଯେ ଶେଫାଳୀ ଫୁଲଟି ରୂଢ଼ିଆ ପତ୍ର ଗହଳରେ ସୁକୋମଳ ଶରୀର ନେଇ ଫୁଟିଛି। ପଙ୍କରୁ ଯେମିତି ପଦ୍ମ ଫୁଟେ, ଶାମୁକା ଭିତରେ ଯେମିତି ମୁକ୍ତା ରହେ, କଳା ମେଘ ଭିତରେ ଯେମିତି ଧଳା ବିଜୁଳିର ଅବସ୍ଥାନ, କଳା କୋଇଲିର କଣ୍ଠରେ ଯେମିତି ମଧୁର ସ୍ୱର ଥାଏ, ଠିକ୍ ସେହିଭଳି କ୍ଷୁଦ୍ରତା ଭିତରେ ବଡ଼ ବା ବୃହତ୍ ସୃଷ୍ଟି ଭଗବାନ ଦିଅନ୍ତି, ମହନୀୟତାର ଗୁଣ ଭରିଦେଇ। ଫୁଲକୁ ଗୁନ୍ଥି ମାଳା କରି ଗଳାରେ ପିନ୍ଧିବା ଭିତରେ କବି ଭଗବାନଙ୍କର ନିକଟତର ଆପଣାର ହେବାକୁ ଚାହିଁଛନ୍ତି। ତାଙ୍କ ଜୀବନ ପରମାତ୍ମାଙ୍କ ସହିତ ମିଶିବାକୁ ଇଚ୍ଛା କରିଛି। ତାଙ୍କର ପାପକୁ ଭଗବାନ ନିଜ କରୁଣା ଦ୍ୱାରା ପୁଣ୍ୟରେ ବଦଳାଇ ଦେବେ, କାରଣ ଭଗବାନ ଭାରି ଖିଆଲି। କବିଙ୍କ ଭାଷାରେ, ମୋ ଜୀବନ ଶେଷ କାଳେ ପଡ଼ିବି ତ ମୁଁ ଝରି, ତୋଳି ନେବ ନାହିଁ କି ସେ ମୋତେ ଯତ୍ନେ ଆଦରି। ମୋର ଆତ୍ମା ଫୁଲ ଚାରୁ ଚରଣେ ଦଳିବା ଠାରୁ ତାର ପ୍ରିୟ ନିକେତନେ ସ୍ୱର୍ଗ ସଜାଇବ ନେଇ ସେ। ତୋଷିବ ପ୍ରାଣଟି ମୋର କେତେ ପ୍ରେମ ଦେଇ ସେ। ତୋର ପରି କ୍ଷୁଦ୍ର ମୁହିଁ ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି। ତେଣୁ ଆଶା ବହି ଦିନ କାଟେ ହେ ଗଙ୍ଗ ଶିଉଳି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ମାନେ ନନ୍ଦନବନ ସ୍ୱର୍ଗ, ଯହିଁ ଫୁଟି ଚିରଦିନ ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ମୃଣ୍ମୟ ଶରୀର ତୋର ଏଡ଼େ ଚାରୁ ଶୋଭିତ, ନ ଜାଣେ ମୋ ଆତ୍ମା ଫୁଲ କି ସୌନ୍ଦର୍ଯ୍ୟରେ ଚିତ୍ରିତ। ତୁ ଯଦି ମୋ ନେତ୍ରେ ପ୍ରିୟ, ତାଙ୍କ ନେତ୍ରେ ହେବି ହେୟ। ମୁଁ ବି କେଉଁ କାଳେ ମୋର ନ ହୁଏ ତ ବିଶ୍ୱାସ, ଫୁଟିବି ମୁଁ ଚିରଦିନ ନ ହେବ ମୋ ବିନାଶ। କୋରାନ କହେ ଆଲ୍ଲାହ ପ୍ରଥମେ ବନାଏ, ପୁଣି ମୃତ୍ୟୁ ପରେ ମଣିଷ ଶରୀରକୁ ଦ୍ୱିତୀୟ ଥର ବନାଇବ। କାରଣ ସେ ସବୁକିଛି କରିପାରେ ବୋଲି ସର୍ବଶକ୍ତିମାନ ବା ଅଲମାଇଟି ବୋଲି ମଣିଷ କହିଛି। ତେବେ ମଣିଷ କେମିତି ବିଶ୍ୱାସ କରୁଛି ଯେ ଭସ୍ମୀଭୂତସ୍ୟ ଶରୀରସ୍ୟ ପୁନରାଗମନ କୃତ, ଚାର୍ବାକ ମୁନିଙ୍କ କହିବା ଅନୁସାରେ। କିନ୍ତୁ ନାରୀ କବି କୁନ୍ତଳା କୁମାରୀ ଏମିତି ବିଶ୍ୱାସ କରିନାହାନ୍ତି। ସେ ସ୍ୱର୍ଗ ସୁଖ କାମ ପିପାସୀ ଅଛନ୍ତି। ସେ ମରି ମଧ୍ୟ ଅମର ହେବେ। ଆତ୍ମା ଏବଂ ଶରୀର ଉଭୟଥିରେ ଏ ଆସ୍ଥା ତାଙ୍କର ଅଛି। ଦିବ୍ୟ ପବିତ୍ର କୋରାନ କହେ, ମିନହା ଖଲକନାକୁମ ଓଫିହା ନୁଇଦୁକୁମ ଓମିନହା ନୁଖରିଜୁକୁମ ତାରତନ ଉଖରା, ଭାଗ 16। ଓଡ଼ିଆ ଅର୍ଥ ହେଲା, ଆମ୍ଭେ ଅଲ୍ଲାହ ମଣିଷକୁ ମାଟିରୁ ହିଁ ତିଆରିଛୁ, ସେଇଥିରେ ତାକୁ କବର ଦେଇ ନେଇଯିବୁ, ସେଥିରୁ ପୁଣି ଦ୍ୱିତୀୟ ଥର ବିଚାର ଦିବସ କୟାମତ ଦିନ କୁନ୍ ଫୟକୁନ୍ ହୁଅ ହୋଇଯା କହି ବାହାର କରାଇବୁ ଶରୀର ଓ ମନରେ। ମୃତ୍ୟୁର ନଷ୍ଟ ପରେ ଶରୀର ତିଆରିବା ଖୋଦାଙ୍କ ପକ୍ଷେ ସହଜ ବୋଲି ସେ କହନ୍ତି। ପ୍ରଥମ ଥର ବାହାର କରାଇବା ଜନ୍ମ ରୀତିରେ ମା ଗର୍ଭରୁ ପେଟରୁ ହୋଇଥିଲା। ସେଥିପାଇଁ ମଣିଷ ଶରୀର ଓ ମନ ଉଭୟଥିରେ ଅମର। ଆତ୍ମାର ଯଦି ସ୍ୱତନ୍ତ୍ର ସ୍ଥିତି ଥାଆନ୍ତା, ତେବେ ଭଗବାନ ଶରୀର ନିର୍ମାଣ କରିନଥାନ୍ତେ। ଶରୀର ଓ ଆତ୍ମା ଉଭୟ ମିଶି ମନୁଷ୍ୟର ଜୀବନ ନିର୍ମିତ। ମଣିଷ ମାଟିରୁ ନିର୍ମିତ ବୋଲି ମଣିଷକୁ ମାଟିର ମଣିଷ କୁହାଯାଏ। ମାଟିରୁ ତିଆରି ହୋଇ ନିଆଁରେ ପୋଡ଼ାଯିବା ଅନୁଚିତ, କାରଣ ସଇତାନ ନିଆଁରୁ ହିଁ ଜାତ ହୋଇଛି। ମଣିଷ ନିଆଁରେ କାହିଁକି ପୋଡ଼ାଯାଉଛି ବୋଲି ପ୍ରଶ୍ନର ଉତ୍ତର ପ୍ରାପ୍ତ ଅଛି ଯେ ପଞ୍ଚଭୂତରେ ମଣିଷ ଶରୀର ଶୀଘ୍ର ମିଶିଯିବ। ନିଆଁରେ ସିନା ମିଶିଗଲା, ମାଟିରେ ମାଟିର ଶରୀର ଆଉ ମିଶିପାରିବ କେମିତି? ସେ ତ ପାଉଁଶ ହୋଇଗଲା। ପାଉଁଶ ମିଶିବାଟା ମାଟିର ମିଶିବା ନୁହେଁ। ଶରୀର ମିଶିଥିଲେ ମାଟିର ମିଶିବା ହୋଇଥାନ୍ତା। କୁନ୍ତଳା ମଲା ପରେ କବର ପାଇବେ ବୋଲି ନିଜକୁ ମଲା ପରେ ମାଟିରେ ମିଶିବେ ବୋଲି କହିଛନ୍ତି। ଖ୍ରୀଷ୍ଟିଆନର ଶବ ପୋତାଯାଏ। କୁନ୍ତଳା କୁମାରୀ ଅମରତ୍ୱର ସନ୍ଧାନ କବିତାଟିରେ କରିଛନ୍ତି। ଫୁଲ ଭଳି ସେ ମଧ୍ୟ ଭଗବାନଙ୍କର ପ୍ରିୟତର ମନେ ହେବେ। ତାଙ୍କର ବିନାଶ ହେବ ନାହିଁ। ଶେଫାଳୀ ପ୍ରତି କବିତାଟି ଗଭୀର ଆଶାବାଦର ସୂଚନା ଦିଏ। ଏହି କବିତା ପଢ଼ିଲେ ଇଂରାଜୀର ଟୁ ବ୍ଲୋଜମ୍ କବିତା ମନେ ପଡ଼ିଯାଏ। ବ୍ଲୋଜମ୍ ମାନେ କଢ଼ ବା କଳିକା। ପୁରାଣ ଶାସ୍ତ୍ର କହେ ମଣିଷ ପରଲୋକରେ ଅମର ଜୀବନ ବିତାଇବ। କୁନ୍ତଳା ମଧ୍ୟ ସେହି ଚିନ୍ତା ଫୁଲ ଜରିଆରେ କରିଛନ୍ତି। ତେଣୁ କବିତାଟି ମଣିଷ ଜୀବନର ଅମରତ୍ୱର ସନ୍ଧାନ ଦେଇଅଛି। କୋରାନ କହେ, ଯେଉଁ ମଣିଷ କହୁଛି କି ମଲା ପରେ ସେ ବଞ୍ଚି ଉଠିବ ନାହିଁ, ସେ କ'ଣ ଖୋଦ୍ ଜାତ ଖୋଦାଙ୍କ ସହିତ ଏ ପ୍ରସଙ୍ଗରେ କିଛି ଚୁକ୍ତି କରିଛି ନା ଅଦୃଶ୍ୟକୁ ଉଣ୍ଡିକି ଝାଙ୍କି ଦେଖି ଆସିଛି? ସେ ନିହାତି ମିଛ କହୁଛି, ଆଉ ଏଭଳି ଲୋକ ପାଇଁ ନର୍କ ଯନ୍ତ୍ରଣା ହିଁ ଉପଯୁକ୍ତ। ଖ୍ରୀଷ୍ଟିଆନ ଧର୍ମରେ ରେଜୁରେକ୍ସନ୍ ବା ପୁନରୁତ୍ଥାନରେ ବିଶ୍ୱାସ କରେ। ହିନ୍ଦୁ ଧର୍ମ ମଧ୍ୟ ତାହାକୁ ପୁନର୍ଜନ୍ମ ବୋଲି କହେ, ଆଉ ଇସଲାମ ଧର୍ମ ପୁନର୍ଜୀବନ ନାମ ଦିଏ। ଏଥିପାଇଁ ଜୀବନ ଅମର ବୋଲାଏ। ଜୀବନ କହିଲେ ଆତ୍ମା ଓ ଶରୀରର ମିଶ୍ରିତ ସ୍ଥିତି। ଶରୀର ଜୀବନର ବାହାର ଓ ଆତ୍ମା ତାହାର ଅନ୍ତରର ରୂପ।